ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ପିତ୍ତଳ ଛକରେ ବଡ଼ ଧରଣର ହତ୍ୟାକାଣ୍ଡ। କମେଣ୍ଟ ମରାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଏହି ଘଟଣାରେ 3 ଜଣ ଭାଇ ଓ ଜଣେ ପୁତୁରାଙ୍କର ମୃତ୍ୟୁ ଘଟିଛି। ଆକ୍ରମଣ କରିଥିବା ଗୋଷ୍ଠୀର ଜଣେ ଆହତ ହୋଇ ଏମ୍କେସିଜିରେ ଭର୍ତ୍ତି ହୋଇଛନ୍ତି। ଗତକାଲି ରାତି ପାଖାପାଖି 12ଟା ବେଳେ ଏହି ଅଘଟଣ ଘଟିଥିବା ଜଣାପଡ଼ିଛି। ଏହି 4 ଜଣ ପିତ୍ତଳ ଛକରେ ଥିବା ନିଜ ଫାଷ୍ଟଫୁଡ୍ ଦୋକାନ ବନ୍ଦ କରିବାକୁ ଯାଇଥିବା ବେଳେ ରାମଚନ୍ଦ୍ରପୁରର 6 ଜଣ ଯୁବକଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବିପକ୍ଷ ଗୋଷ୍ଠୀର ଯୁବକମାନେ ଏମାନଙ୍କୁ ଠେଙ୍ଗା ଓ ଲୁହା ରଡ୍ରେ ଆକ୍ରମଣ କରିଥିଲେ। ଏଥିରେ ପିତ୍ତଳ ନରେନ୍ଦ୍ରପୁର ଅଞ୍ଚଳର ମଙ୍ଗୁଳୁ ସ୍ୱାଇଁଙ୍କ 3 ପୁଅ ଶମ୍ଭୁ ସ୍ୱାଇଁ, ପାଣ୍ଡୁରା ସ୍ୱାଇଁ, ରାଜା ସ୍ୱାଇଁ ଏବଂ ପୁତୁରା ଚନ୍ଦନ ସ୍ୱାଇଁ ଗୁରୁତର ଆହତ ହୋଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରି ବ୍ରହ୍ମପୁର ବଡ଼ ଡାକ୍ତରଖାନାରେ ଭର୍ତ୍ତି କରିଥିଲା। ସେଠାରେ ଡାକ୍ତର 4 ଜଣଙ୍କୁ ମୃତ ଘୋଷଣା କରିଛନ୍ତି। ଗତକାଲି ରାତି 10ଟାରେ ଏକ ଗାଡ଼ି ଦୁର୍ଘଟଣା ଘଟିଥିଲା। ଜଣେ ପୁରୁଷ ଓ ଜଣେ ମହିଳା ବାଇକ୍ରେ ଯାଉଥିବା ବେଳେ ହଠାତ୍ ଏକ କୁକୁର ଆସିଯିବାରୁ ବାଇକ୍ରୁ ପଡ଼ି ସେମାନେ ଆହତ ହୋଇଥିଲେ। ଏହି ସମୟରେ ରାସ୍ତା କଡ଼ ଏକ ଦୋକାନରେ ଠିଆ ହୋଇଥିବା 2 ଜଣ ଯୁବକଙ୍କ ମଧ୍ୟରୁ ଜଣେ ଯୁବକ ଆହତ ମହିଳାଙ୍କୁ ସହାୟତା କରିଥିଲେ। ଏହି ସମୟରେ ପାଣ୍ଡୁରା ଓ ତାଙ୍କ ଭାଇ ଏହି ଘଟଣାକୁ ନେଇ କିଛି କମେଣ୍ଟ କରିଥିଲେ। ଏହାକୁ ନେଇ ସେମାନଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ବିପକ୍ଷ ସେଠାରୁ ପଳାଇ ଯାଇଥିଲେ। ଏମାନେ ଦୋକାନ ବନ୍ଦ କରୁଥିବା ସମୟରେ ଦୁର୍ବୃତ୍ତମାନେ ଏକତ୍ରିତ ହୋଇ ଏମାନଙ୍କୁ ଆକ୍ରମଣ କରିଥିଲେ। ଏମାନେ ବି ପ୍ରତି ଆକ୍ରମଣ କରିଥିଲେ। ଏଥିରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ପକ୍ଷର ଜଣେ ଆହତ ହୋଇଛନ୍ତି। ଆକ୍ରମଣ ଅଭିଯୋଗରେ 2 ଜଣଙ୍କୁ ଅଟକ ରଖିଛି ପୋଲିସ।
ମୁଁ ସେଇଠୁ ଯେତେବେଳେ ଆସିଲେନି ଇଏ ଖବରଟା ଶୁଣିଲେ, ମୁଁ ସମସ୍ତଙ୍କୁ କାହାକୁ ଛାଡ଼ିନି।
ଜଗନ୍ନାଥ ସାହୁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଅଧିକ ସୂଚନା ପାଇଁ। ଜଗନ୍ନାଥ, ଜାଣିବା ପାଇଁ ଚାହିଁବୁ ଯେ ପୁରା ଘଟଣା କିଭଳି ଘଟିଛି ଏବଂ ବଡ଼ ଧରଣର ଏକ ହତ୍ୟାକାଣ୍ଡ ଘଟିଛି, ଗୋଷ୍ଠୀ ସଂଘର୍ଷ ଘଟିଛି। ବର୍ତ୍ତମାନ ପୋଲିସର କାର୍ଯ୍ୟାନୁଷ୍ଠାନ କଣ ଏ ବାବଦରେ? କେବଳ 2 ଜଣ ନା ଆଉ କାହାକୁ ପୋଲିସ ଏପର୍ଯ୍ୟନ୍ତ ସୁଦ୍ଧା ଅଟକ ରଖିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବେ ଏକ ବଡ଼ ଧରଣର ଅଘଟଣ ଏବଂ ଗତକାଲି ରାତି ପ୍ରାୟ 11:40ରେ ଏହି ଘଟଣା ଘଟିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି। ରାତି ପ୍ରାୟ 11ଟା 10ଟା ବେଳେ ଏକ ଗାଡ଼ିରେ ଜଣେ ସ୍ୱାମୀ ଓ ତାଙ୍କ ପତ୍ନୀ ଯାଉଥିବା ସମୟରେ ହଠାତ୍ ରାସ୍ତାରେ କୁକୁର ଆସିଥିବା ସମୟରେ ବାଇକ୍ଟି ସ୍ଲିପ୍ ହୋଇଯାଇଥିଲା। ସେ ଘଟଣାସ୍ଥଳରେ ସ୍ୱାମୀ ସ୍ତ୍ରୀ ପଡ଼ିଯାଇଥିଲେ ଏବଂ ତାଙ୍କୁ ଉଠାଇବା ପାଇଁ ଦୁଇ ଜଣ ଯୁବକ ଯାଇଥିଲେ, ସେମାନେ କି ଦୁଇ ଜଣ ତାଙ୍କୁ ଉଠାଇଥିଲେ। ଏହି ସମୟରେ ଏ ତ ମୃତକ ହୋଇଛନ୍ତି ତିନି ଜଣ। ସେ ସମୟ ଦୋକାନରେ ଥିଲେ ସେମାନେ, ଦୋକାନରେ ସେମାନେ ରହିକି କିଛି କମେଣ୍ଟ ମାରିଥିଲେ, ଯାହାକୁ ନେଇକି ଅପରପକ୍ଷ ଗୋଷ୍ଠୀ ସେମାନେ ଉତ୍କ୍ଷିପ୍ତ ହୋଇଥିଲେ। ସେମାନେ ଘଟଣାସ୍ଥଳରୁ ପ୍ରଥମେ ପାଟିତୁଣ୍ଡ କରିକି ସେଠାରୁ ପଳାଇ ଯାଇଥିଲେ, କିନ୍ତୁ ପରେ ସେମାନଙ୍କର 6 ଜଣ ସାଙ୍ଗ ହେଇକି ଘଟଣାସ୍ଥଳକୁ ଆସିଛନ୍ତି ଏବଂ ଏ ତିନି ଭାଇକୁ ଆକ୍ରମଣ କରିଛନ୍ତି। ତିନି ଭାଇ, ତାଙ୍କ ସହିତ ରହିଥିବା ପୁତୁରା ଯିଏକି ସେଠାରେ କାମ କରେ ଚନ୍ଦନ, ସେମାନଙ୍କ ଉପରେ ଆକ୍ରମଣ ହେଇଛି। ଘଟଣାସ୍ଥଳରେ ହିଁ ସେମାନଙ୍କର ଗୁରୁତର ଆହତ ହୋଇଥିଲେ। ତାପରେ ଘଟଣା ବିଷୟରେ ଖବର ପାଇଛନ୍ତି। ପ୍ରାୟ ରାତି ଯେହେତୁ 11:40, ସବୁ ଦୋକାନ ଯେଉଁମାନେ ବି ନିକଟରେ ଥିଲେ ସେମାନେ ସବୁ ଛତ୍ରଭଙ୍ଗ ଦେଇଥିଲେ। ପରେ ପୋଲିସ ଖବର ପାଇକି ଘଟଣାସ୍ଥଳରେ ପହଞ୍ଚିଥିଲା। ପୋଲିସ ପହଞ୍ଚିଲା ପରେ ସେମାନଙ୍କୁ ଉଦ୍ଧାର କରିକି ପ୍ରଥମେ ବ୍ରହ୍ମପୁର ଏମକେସି, ପ୍ରଥମେ ହିଞ୍ଜିଳିକାଟୁ ନେଇଥିଲା ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ଆଣିଥିଲା। ବ୍ରହ୍ମପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ତ ମଙ୍ଗୁଳୁ ସ୍ୱାଇଁଙ୍କର ତିନି ପୁଅ ଯେଉଁମାନେ କି ସେଇଠି ଗୋଟେ ଫାଷ୍ଟଫୁଡ ଦୋକାନ କରିଥିଲେ, ସେମାନଙ୍କ ସହିତ ପୁତୁରା ଚନ୍ଦନଙ୍କ ମଧ୍ୟ ମୃତ୍ୟୁ ଘଟିଛି। ଏବଂ ରାତିରେ ପୋଲିସ ଘଟଣାସ୍ଥଳକୁ ଯାଇଥିଲା, ସେଠାରୁ ଗୋଟେ ଲୁହା ରଡ ଜବତ କରିଛି। ତା ସହିତ ଦୁଇ ଜଣଙ୍କୁ ଆଣି ଅଟକ ରଖିଛି। ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କ ମଧ୍ୟରୁ ମଧ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି, ସେ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ତେବେ ନିଶ୍ଚିତ ଭାବେ କହିପାରିବା ଗୋଟେ ସାଧାରଣ କମେଣ୍ଟ ମରାକୁ ଘଟଣାକୁ ନେଇକି ଏହି ବଡ଼ ହତ୍ୟାକାଣ୍ଡ ଘଟିଲା। ଜଣେ ତ ଯେଉଁମାନେ ଆକ୍ରମଣ କରିଥିବା ଗୋଷ୍ଠୀର ଯୁବକମାନେ ହେଉଛନ୍ତି ପିତ୍ତଳ ନିକଟସ୍ଥ, ଯୋଉ ତ ପିତ୍ତଳ ଛକରେ ଘଟଣା ଘଟିଛି, ସେ ପିତ୍ତଳ ନିକଟସ୍ଥ ରାମଚନ୍ଦ୍ରପୁରର। ଆଉ ଯେଉଁମାନେ ମୃତକ, ଯେଉଁମାନେ ଗଣ୍ଡଗୋଳରେ ମରିଛନ୍ତି, ସେମାନେ ହେଉଛନ୍ତି ନରେନ୍ଦ୍ରପୁର ଅଞ୍ଚଳର। ତ ମୃତକମାନଙ୍କ ନରେନ୍ଦ୍ରପୁର ଅଞ୍ଚଳର ତାଙ୍କ ପରିବାର ଲୋକ ଖବର ଯାଇଥିଲା ଏବଂ ପରିବାର ଲୋକ ଆସିଥିଲେ, ସେମାନଙ୍କୁ ମେଡିକାଲ ଆସିଛନ୍ତି। ଏବଂ ଦେଖିବାକୁ ଗଲେ ଗୋଟେ ସାମାନ୍ୟ କମେଣ୍ଟ ମରା ଘଟଣାକୁ କେନ୍ଦ୍ର କରିକି ଏଡ ବଡ ଘଟଣା ଘଟିଗଲା। ଯେଉଁମାନେ କି ବିପକ୍ଷ ଗୋଷ୍ଠୀ ଯେଉଁମାନେ ସହାୟତା କରିବାକୁ ଗଲେ, ସେମାନେ ହିଁ ସେ କମେଣ୍ଟକୁ ସହି ନ ପାରି ତ ଆସିଛନ୍ତି ଏବଂ ସେମାନେ ଆକ୍ରମଣ କରିଛନ୍ତି, ଯଦ୍ୱାରା କି ଏଇ ତିନି ଜଣଙ୍କର, ଚାରି ଜଣଙ୍କର ମୃତ୍ୟୁ ଘଟିଛି।
ଓକେ, ଏବଂ ଜଣେ ଆହତ ମଧ୍ୟ ହୋଇଛନ୍ତି, ତାଙ୍କର ଅବସ୍ଥା କଣ ଜଗନ୍ନାଥ ବର୍ତ୍ତମାନ ଜଣାପଡୁଛି?
ଦେଖନ୍ତୁ, ଆହତଙ୍କର ମଧ୍ୟ ଅବସ୍ଥା ଗୁରୁତର ରହିଛି। ତାଙ୍କୁ ଏମକେସିଜି ମେଡିକାଲ କଲେଜରେ ଟ୍ରିଟମେଣ୍ଟ କରାଯାଉଛି। ସେ ମଧ୍ୟ ଆହତ ହୋଇଥିଲେ, ସେ ମଧ୍ୟ ଆକ୍ରମଣରେ ସାମିଲ ଥିଲେ।
ଓକେ
ଯେଉଁମାନଙ୍କର ମୃତ୍ୟୁ ଘଟିଛି ସେମାନଙ୍କୁ ରାତି ପ୍ରାୟ 2ଟା ବେଳେ ଡକ୍ଟର ମୃତ୍ୟୁ ଘୋଷଣା କରିଥିଲେ ଏବଂ ସେମାନଙ୍କୁ ନେଇକି ଶବଗୃହରେ ରଖାଯାଇଛି। ତେବେ କମେଣ୍ଟ ମରା ଘଟଣା ଯେ ଏତେ ବଡ ଘଟଣା ହେଇଯାଇପାରେ କେହି ମଧ୍ୟ ଆଶା କରିନଥିଲେ। ଯେହେତୁ କି ପ୍ରଥମେ ଗଣ୍ଡଗୋଳ ହେଇଥିଲା, ସାମାନ୍ୟ ଗଣ୍ଡଗୋଳ ହେଇଥିଲା 10ଟା ବେଳେ। ସେମାନେ ଗଣ୍ଡଗୋଳ ପରେ ସେଠାରୁ ପଳେଇ ଯାଇଥିଲେ ଯୋଉ ତ ଆକ୍ରମଣ କରିବା ଗୋଷ୍ଠୀ, ଏବଂ କିଛି ସମୟ ପରେ ଯିବା ପରେ ସେମାନେ କାଠ ଫାଳିଆ, ଠେଙ୍ଗା ଏବଂ ଲୁହା ରଡ ଧରିକି ସେମାନେ ଆସିଥିଲେ ଦୋକାନରେ।
ଓକେ
ଏଇ ଚାରି ଜଣ ଭାଇ ସେମାନେ ଦୋକାନକୁ ବନ୍ଦ କରିବାକୁ ଯାଉଥିବା ସମୟରେ ସେମାନେ।
ଜଗନ୍ନାଥ, ଫେରିବି ଆପଣଙ୍କ ପାଖକୁ ଅଧିକ ସୂଚନା ପାଇଁ, କିନ୍ତୁ ମନୋଜ ମୁନି ଆମ ସହିତ ଯୋଡ଼ି ହୋଇଛନ୍ତି, ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି ଅଧିକ ସୂଚନା ପାଇଁ। ମନୋଜ, ଏ ପୁରା ଘଟଣା ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ପ୍ରତି ଏକ ବଡ଼ ଅଙ୍ଗୁଳି ନିର୍ଦ୍ଦେଶ କରୁଛି, କାହିଁକିନା ଗତକାଲି ରାତିରେ ଯେଉଁ ଘଟଣା ଘଟିଛି ଏବଂ ବଡ଼ ଧରଣର ହତ୍ୟାକାଣ୍ଡ ଘଟିଛି, କେବଳ କମେଣ୍ଟ ମରାକୁ ନେଇ ନା ପଛରେ ଆଉ କିଛି କାରଣ ରହିଛି?
ଦେଖନ୍ତୁ ସୁପ୍ରିୟା, ଯାହା ଆମ ପାଖରେ ହସ୍ତ ଖବର ଏବେ ହସ୍ତଗତ ରହୁଛି ଯେ ରାତି ପାଖାପାଖି 12 ବେଳକୁ ଏ ଘଟଣା ଘଟିଥିଲା। ବଡ ଦୁଃଖଦ ଘଟଣା। ଆସନ୍ତାକାଲି ପୌର ନିର୍ବାଚନ ରହିଥିବା ବେଳେ ପୋଲିସର ପଇଁତରା ରହିଥିଲା। ତଥାପି ଏକ ଜାଗାରେ ଯୋଉ ପିତ୍ତଳ ଭଳି ଗୋଟେ ଜାଗା, ମାନେ ଜନଗହଳିପୂର୍ଣ୍ଣ, ଯୋଉଟା କି ବ୍ରହ୍ମପୁର ଆସ୍କା ଦେଇକିରି ରାଜପଥ ରହିଛି, ସେଠି ଗୋଟେ ଘଟଣା ଘଟିଲା, ଯୋଉଟା କି ଫାଷ୍ଟ ଫୁଡ ସେଣ୍ଟରରେ ଏ ଘଟଣା ଘଟିଥିଲା। ଯୋଉ ଫାଷ୍ଟ ଫୁଡ ସେଣ୍ଟର ତିନି ଭାଇ, ଯିଏକି ରାଜା ସ୍ୱାଇଁ, ଶମ୍ଭୁନାଥ ସ୍ୱାଇଁ, ଅଜୟ ସ୍ୱାଇଁ ଆଉ ପାଣ୍ଡବ ସ୍ୱାଇଁ, ତିନି ଭାଇ ଏମାନଙ୍କ ଫାଷ୍ଟ ଫୁଡ ସେଣ୍ଟର ଥିଲା ସେଇଠି। ବସି ତାଙ୍କର ସପ୍ଲାଇ କରୁଥିଲେ। ସେମାନଙ୍କ ସହିତ ଗୋଟେ ଗୋଷ୍ଠୀ କଣ ବଚସା ହେଇଥିଲା। କାହିଁକି ଏ ବଚସା ହେଇଥିଲା ପୋଲିସ ଏ ସ୍ପଷ୍ଟ କରିନି। ତେବେ କମେଣ୍ଟ ମାରାକୁ ନେଇକିରି ମଧ୍ୟ ଏ କଥାଟା ଯୋଉ ଆସୁଛି, କଥାଟା ତାକୁ ମଧ୍ୟ ଆମେ ଗ୍ରହଣ କରିପାରିବା। ଯେହେତୁ ଏ କଥାଟା ଯେତେବେଳେ ପର୍ଯ୍ୟନ୍ତ ପୋଲିସ ଆମକୁ ସ୍ପଷ୍ଟ କରିନି, ତ ଆମେ କୌଣସି ଦିଗକୁ କରିପାରିବାନି। କିନ୍ତୁ ପୂର୍ବରୁ ଗୋଟେ କଥା ଆପଣଙ୍କୁ ସୂଚେଇଛି, ଯେତେବେଳେ ବ୍ଲକ ମାନେ ନିର୍ବାଚନ ଚାଲିଥିଲା, ପଞ୍ଚାୟତ ନିର୍ବାଚନ, ସେତେବେଳେ ଗୋଟେ ଗାଁରେ ଗଣ୍ଡଗୋଳ କଣ ହେଇଥିଲା, ସେଇ ଗଣ୍ଡଗୋଳକୁ ନେଇକି ହୁଏତ ଏ ଘଟଣା ହେଇଥିବ, ଆକୁ ଲିଙ୍କ ଥାଇପାରେ ବୋଲି ଗୋଟେ ଆଲୋଚନା ବିଷୟ ଆସୁଛି। କିନ୍ତୁ ବଡ ଦୁଃଖର କଥା ଏଇଟା ଯେ ଗୋଟିଏ ପରିବାର ତିନି ଭାଇ, ଯୋଉମାନେ କି
ଆପଣ ଯାହା କହୁଛନ୍ତି, ପଞ୍ଚାୟତ ନିର୍ବାଚନ ବେଳେ ଯୋଉ ଗଣ୍ଡଗୋଳ ଘଟିଥିଲା, ଇଏ ତାର ପ୍ରତିଫଳନ ହୋଇଥାଇପାରେ ବା ରାଜନୈତିକ ଶତ୍ରୁତା ଥାଇପାରେ।
ମାନେ ଏଇ କଥାଟାକୁ ମଧ୍ୟ ଆମେ ସେ ଦିଗକୁ ମଧ୍ୟ ଦେଖିବାକୁ ପଡିବ। ଯେହେତୁ ଆମେ ଏବେ ପୋଲିସ ଯେତେବେଳେ ପର୍ଯ୍ୟନ୍ତ ଏ କଥାକୁ ସ୍ପଷ୍ଟ କରିନି କିମ୍ବା ତାଙ୍କର ଘର ଲୋକ ବୟାନ ଦେଇନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ଆମେ କହିପାରିବାନି ଯେ ଏଇଟା ରାଜନୀତିକ ଲିଙ୍କ ଅଛି ବୋଲିକିରି। କିନ୍ତୁ ଏ କଥା ସତ ଯେ ଆଇନ ଶୃଙ୍ଖଳା ବର୍ତ୍ତମାନ ବିପର୍ଯ୍ୟସ୍ତ ହେଇପାରିଲାଣି, ଯୋଉଟା କି ମୁଖ୍ୟମନ୍ତ୍ରୀଙ୍କ ଗୃହ ବିଭାଗ ରହିଛି ହିଞ୍ଜିଳି ନିଜ ନିର୍ବାଚନ ମଣ୍ଡଳୀରେ ଏଭଳି ଘଟଣା ଗୋଟେ ସମ୍ବେଦନଶୀଳ କଥା, ଆଇନ ଶୃଙ୍ଖଳା ପ୍ରତି ଆଙ୍ଗୁଳି ଉଠିଛି ନିଶ୍ଚିତ ଭାବେ।
ପୋଲିସ ବର୍ତ୍ତମାନ ସୁଦ୍ଧା ମନୋଜ ଆଉ କାହାକୁ କାହାକୁ ଏ ବାବଦରେ ପଚରାଉଚରା କଲାଣି ବା ଥାନାକୁ ନେଲାଣି? କାହିଁକିନା ଯାହା ଆମ ପାଖରେ ସୂଚନା ରହିଛି ଯେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି ବର୍ତ୍ତମାନ ସୁଦ୍ଧା।
ହଁ, ବର୍ତ୍ତମାନ ପୋଲିସ ତାର କାରବାଇ ଆରମ୍ଭ କରିଲେଣି, ତା ସବୁ ଦିଗକୁ ଦେଖୁଛି। ବର୍ତ୍ତମାନ ଆହୁରି ଅଧିକ ସଂଖ୍ୟା ବଢିବ ମଧ୍ୟ, ଅଟକ ସଂଖ୍ୟା, ପଚରା ଉଚରା ଚାଲିଛି। ବର୍ତ୍ତମାନ ବଡ ମାନେ ଥାନାରେ ବିଭିନ୍ନ ଦିଗର ଅଧିକାରୀ ମାନେ, ପୋଲିସ ଅଧିକାରୀ ମାନେ ପହଞ୍ଚି ତଦନ୍ତ ଆରମ୍ଭ କଲେଣି, ସମସ୍ତ ଦିଗକୁ ତ ଦେଖୁଛି। ବର୍ତ୍ତମାନ ଏଇ ଘଟଣାସ୍ଥଳରେ ଯେ ଗାଁରେ ଯୋଉ ପରିବାର ଲୋକର ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆଉ ଯେତେବେଳେ ଏ ଯୋଉ ମୃତ ଶରୀର ପାଖରେ ପରିବାର ଲୋକମାନେ ମଧ୍ୟ ଅଛନ୍ତି ବ୍ରହ୍ମପୁର ମେଡିକାଲରେ, ଯେତେବେଳେ ପର୍ଯ୍ୟନ୍ତ ସେମାନେ ଫେରି ନାହାନ୍ତି କିମ୍ବା ଆମ ଆଗରେ ବୟାନ ଦେଇନାହାନ୍ତି, ଆମେ ଏ ଘଟଣାକୁ ନେଇକି ଆମେ କିଛି ସ୍ପଷ୍ଟ ଭାବେ କହିପାରିବାନି। ଗୋଟିଏ ପଟେ ରହିଲା କମେଣ୍ଟ, ଗୋଟେ ଅନ୍ୟ ପଟେ ରାଜନୀତିର ଲିଙ୍କ ଥାଇପାରେ। ଏ ଉଭୟ କଥାକୁ ନେଇକି
ବର୍ତ୍ତମାନ ସ୍ପଷ୍ଟ କରିନାହିଁ। ତଦନ୍ତ ବର୍ତ୍ତମାନ ସୁଦ୍ଧା ପୋଲିସ ଜାରି ରଖିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ମନୋଜ ମୁନିଆ ଆମ ପ୍ରତିନିଧି ଆମ ସହିତ ରହିଥିଲେ ଏବଂ ଜଗନ୍ନାଥ ସାହୁ ଏବଂ ମଧ୍ୟ ଲାଇଭ୍ ଆମ ସହିତ ରହିଥିଲେ ଅଧିକ ସୂଚନା ପାଇଁ।